ମଙ୍ଗଳବାର ଦିନ ନରେନ୍ଦ୍ର କୋଣ ଦେବୀଘାଟଠାରେ 78ତମ ସ୍ୱାଧୀନତା ଦିବସକୁ ସ୍ୱାଗତ କରିବା ଲକ୍ଷ୍ୟରେ ଉତ୍ସାହର ସହ ନିଜକୁ ତ୍ରିରଙ୍ଗା ରଙ୍ଗରେ ସଜାଇ ଫେଟ୍ ଫ୍ଲାଇଟର୍ସ ମାଲଖମ୍ବ ଗ୍ରୁପର କଳାକାରମାନେ ମାଲଖମ୍ବ ପ୍ରଦର୍ଶନ କରିଥିଲେ। ବିଭିନ୍ନ ପ୍ରକାରର କଳା କୌଶଳ ଓ ପିରାମିଡ ମାଧ୍ୟମରେ ମାଲଖମ୍ବ ଉପରେ ଜାତୀୟ ପତାକାକୁ ସେମାନେ ସୁସଜ୍ଜିତ କରିଥିଲେ। ଏହି ଅନନ୍ୟ ପ୍ରଦର୍ଶନର ମଙ୍ଗ ଧରିଥିଲେ ଅନୁଷ୍ଠାନର ସମ୍ପାଦକ ଜ୍ଞାନରଞ୍ଜନ ମହାନ୍ତି। କଳାକାରମାନଙ୍କ ମଧ୍ୟରେ ଥିଲେ ଚିଣ୍ଟୁ, ସୁଦାମ, ବାବୁଲା, ଲିପୁନ, ସୌମ୍ୟ, ରାହୁଲ, ଆଶିଷ, ଲିକୁନା ଓ ସୋନାଲି। ଗୁରୁ ବିଜୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ମହାନ୍ତି, ଫେଟ୍ ଫାଇଟର୍ସ ମାଲଖମ୍ବ ଗ୍ରୁପର ପ୍ରୋପାଇଟର। ଆଜି ଏଇ ଯେଉଁ 78ତମ ସ୍ୱାଧୀନତା ଦିବସ ଆସୁଛି, ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ମାଲଖମ୍ବରେ ନର୍ମାଲି ସମସ୍ତେ ବଡି ଏକ୍ସରସାଇଜ ଦେଖାନ୍ତି, ଜିମ୍ନାଷ୍ଟିକ୍ ଦେଖାନ୍ତି, ପିରାମିଡ଼ ଦେଖାନ୍ତି, କିନ୍ତୁ ଆମେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଥିଲୁ। ଜାତୀୟର ତିରଙ୍ଗା କଲରକୁ ନିଜ ଦେହରେ ରଙ୍ଗ ଲଗେଇ ଆମେ ଚାହୁଁଥିଲୁ ଯେ ଲୋକଙ୍କ ପାଖରେ ପ୍ରପରଲି ଜିନିଷଟି ପହଞ୍ଚୁ। ଆଉ ଜାତୀୟ ଆମର ଯେଉଁ ସୁନ୍ଦର କଲର୍ ଅଛି ଆମ ଜାତୀୟ ପତାକାର, ଏ କଲର୍ଟା ସମସ୍ତେ ନିଜର ଜୀବନଶୈଳୀ ସହିତ ଆଡ଼୍ କରିନିଅନ୍ତୁ। ଏଇ ଯେଉଁ ଜିନିଷଟି ଦେଖେଇଲୁ ଆଜି ଆମେ, ଶାନ୍ତିର ପ୍ରତୀକ ରହିଲା ଗ୍ରୀନ୍ କଲର୍ରେ, ଆମ ସବୁଜିମା ସହିତ ଜଡ଼ିତ ରହିଲା। ଆମ ସନାତନ ଧର୍ମର ଏଇ ଯେଉଁ କଲର୍ଟି ଅଛି, ଗେରୁଆ କଲର୍, ତାକୁ ବି ସ୍ଥାନ ଅଛି। ତେଣୁ ସବୁ ପ୍ରକାର ଜିନିଷକୁ ମିକ୍ସ କରିକି ଆମେ ଚାହୁଁଛୁ ଲୋକଙ୍କ ପାଖରେ ସହଜରେ ଜିନିଷଟି ପହଞ୍ଚୁ, ଏ ପୁରାତନ ଜିନିଷଟି ବଞ୍ଚି ରହୁ। ଆମ ପୁରୀର ପରମ୍ପରା ସହିତ ଏ ଯେତେ ଜଡ଼ିତ ହେଇକି ରହିଛି, ଜଗନ୍ନାଥ ପରମ୍ପରା ସହିତ, ଆମ ସଂସ୍କୃତି ସହିତ। ତେଣୁ ୟାକୁ ଆମର ଗୋଟେ ଦାୟିତ୍ୱ ଯେ ଏ ଜିନିଷଟା ବଞ୍ଚିକି ରହିବା ଦରକାର ଆଉ ଆଗକୁ ପହଞ୍ଚିବା ଦରକାର, ନେକ୍ସଟ ପିଢ଼ି ୟାକୁ କରିବା ଦରକାର ଆଉ ନିଜେ ଷ୍ଟ୍ରଙ୍ଗ ହେବେ ମାଲଖମ୍ବ କଲେ ସମସ୍ତେ। ୟୋଗା ଯାହା, ମାଲଖମ୍ବ ପର୍ଟିକୁଲାରଲି ସେଇ ଜିନିଷ, ତାକୁ ଅପର ଭର୍ସନ କହିବାକୁ ଗଲେ।
ସାର୍, ମାଲଖମ୍ବରେ ଆଜି ବହୁତ ଗୋଟେ ବହୁତ ଭଲ ପରଫର୍ମାନ୍ସ ହେଇଛି। ଆଉ କ'ଣ କହିବେ ଆଜ୍ଞା, ଆପଣ କେତେ ବର୍ଷ ହେଲା କଲେଣି ଆଉ କେତେ ବର୍ଷ?
ଆମେ ଦୀର୍ଘ ଏଇ ଫେଟ୍ ଫାଇଟର୍ସ ଅନୁଷ୍ଠାନଟି ମାଲଖମ୍ବ ଆଗୁଆ ନର୍ମାଲି ହେଉଥିଲା, ଆମେ ତାକୁ ସହଜ ଉପାୟରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ। ଆଜି ଟିକେ ଗୀତ ରଙ୍ଗ ଦେଇ, ଡ୍ରାମା ଦେଇ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲୁ। ଆମେ ବିଗତ 15 ବର୍ଷ ହେଲା ମାଲଖମ୍ବ କରି ଆସୁଛୁ। ଆଉ ଏଠି ଆମର ଛୋଟ ପରପିଢ଼ି ବି ତିଆରି ହେଉଛନ୍ତି, ଭବିଷ୍ୟତରେ ବି ତିଆରି ହେଉଛନ୍ତି। ବର୍ତ୍ତମାନ ଖେଲୋ ଇଣ୍ଡିଆରେ ମାଲଖମ୍ବ ସାମିଲ ହେଇସାରିଲାଣି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ନେକ୍ସଟ ଯେତେବେଳେ ଆମର ଇଣ୍ଡିଆରେ ହେବ, ସେତେବେଳକୁ ଅଲମ୍ପିକରେ ମାଲଖମ୍ବ ସ୍ଥାନ ପାଇଥିବ, ସବୁଠୁ ଅଧିକ ମେଡ଼ାଲ ମାଲଖମ୍ବ ଆମ ଇଣ୍ଡିଆ ନେଇକି ଆସିବ, ଏ ଆଶା ବି ଆମର ଅଛି। ତେଣୁ ସମସ୍ତଙ୍କ ଆଶୀର୍ବାଦ ରହିଲେ ମାଲଖମ୍ବ ବଞ୍ଚି ରହିବ ଆଉ ଆମ ପରପିଢ଼ି ଷ୍ଟ୍ରଙ୍ଗ ହେଇପାରିବେ ଦ୍ୱାରା।
ବିଷ୍ଣୁଚରଣ ମହାନ୍ତି, ମାଲଖମ୍ବ ବିଷୟରେ ଟିକେ କହିବାକୁ ଚାହେଁ। ମାଲଖମ୍ବ ଓଡ଼ିଶାରେ କେଉଁଠି ନାହିଁ, ଏକମାତ୍ର ପୁରୀ ଜିଲ୍ଲାରେ ହିଁ ଚାଲିଛି, ବଞ୍ଚେଇ ରଖିଛନ୍ତି କଳାକାରମାନେ। ଏବଂ ଏଇ ମାଲଖମ୍ବ ଆସିଛି ମହାରାଷ୍ଟ୍ରରୁ। ମରାଠୀମାନେ ଆମକୁ 47 ବର୍ଷ ଶାସନ କରି ଏଇ ବିଦ୍ୟାଟା ଏକମାତ୍ର ପୁରୀରେ ହିଁ ଛାଡ଼ି ଯାଇଛନ୍ତି ଆଉ ପୁରୀବାସୀ ବହୁତ ତ୍ୟାଗ କରି ଏଇ କଳାଟାକୁ ବଞ୍ଚେଇ ରଖିଛନ୍ତି। ଏଇ ମାଲଖମ୍ବଟା ଏକମାତ୍ର ଶିବାଜୀଙ୍କ ଦରବାରରେ, ଭୋଁସଲା ଶିବାଜୀରାव ଭୋଁସଲେଙ୍କ ଦରବାରରେ ଥିଲା। ତାଙ୍କର ପୃଷ୍ଠପୋଷକତାରେ ଆଜି ମହାରାଷ୍ଟ୍ରରୁ ବହୁତ ଉପରେ ଅଛି। ମହାରାଷ୍ଟ୍ରର ନାନା ରକମର ମଡ଼େଲ ପାଉଛି ଏବଂ ଏଇ ମୋଦି ସରକାର ଏ ମାଲଖମ୍ବକୁ ଖେଲୋ ଇଣ୍ଡିଆରେ ସାମିଲ କରିଛନ୍ତି ଏବଂ ନାନାଦି ମଡ଼େଲ ସବୁ କଳାକାରମାନେ ପାଇ ଚାକିରି ବି ପାଇଲେଣି ମହାରାଷ୍ଟ୍ରମାନେ। ଓଡ଼ିଶା ବହୁତ ପଛରେ ପଡ଼ିଛି। ଏଇ ସାଥିରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ଆପଣଙ୍କର ତାମିଲନାଡ଼ୁ, ଏମାନେ ବହୁତ ଉପରେ ପହଞ୍ଚିଗଲେଣି। ମାଲଖମ୍ବ ବହୁତ ଉପରେ ପହଞ୍ଚିଲାଣି। ତେଣୁ ପୃଷ୍ଠପୋଷକତା ଅଭାବରୁ।
ସାର୍, ଆଜି ଯେଉଁ ପୁରୀରେ ମାଲଖମ୍ବର ଯେଉଁ ପ୍ରଦର୍ଶନ କରାଯାଇଛି, ସେଇ ଉପରେ ଟିକେ ସାର୍ କହିବେ କି? ଆଉ କେତେ ବର୍ଷ ହେଲାଣି ଆଉ କେତେ?
ମାଲଖମ୍ବ ବହୁତ ଦିନର ଚାଲିଛି। ଆମେ ମାଲଖମ୍ବ ପୁରୀରେ ପ୍ରାୟ 30-40 ବର୍ଷ। ଏମାନେ ଯେଉଁ ଥିଲା ସବୁ କଳାକାର ନାନା ପ୍ରକାର ଗ୍ରୁପ୍, ମୁଁ ମୋ ନିଜ ଇଏରେ କରୁଛି, ତେଣୁ ଚାଲିଛି। ଏମାନେ ଆମର ଏଇ ମାଲଖମ୍ବ ଯେଉଁ ଫେଟ୍ ଫାଇଟର୍ସ ଗ୍ରୁପ୍ ବି 15 ବର୍ଷ ହେଲା ଏ କଳାକୁ ଆହୁରି ସାରା ଓଡ଼ିଶାରେ ପ୍ରସାରିତ କରୁଛନ୍ତି ଏବଂ ଜନସାଧାରଣଙ୍କର ସହଯୋଗ ଅଛି। ସରକାରଙ୍କର ସହାନୁଭୂତି ପାଇଲେ, ସାହାଯ୍ୟ ସହାନୁଭୂତି ପାଇଲେ ଏ ଖେଳ ଆହୁରି ଆଗକୁ ଯିବ ଏବଂ ପିଲାମାନେ ଆଗାମୀ ଭବିଷ୍ୟତ ବି ଗଢ଼ିପାରିବେ।